ଦାମୀ ଗାଡ଼ି,ସ୍କଚ୍-ହ୍ବିସ୍କି। ଜୁଲାଇ ୧୫ରୁ କମିବ ଏହି ସାମଗ୍ରୀର ଦାମ୍। ମଦଠାରୁ ଆରମ୍ଭ କରି କସମେଟିକ୍ ସବୁ ଶସ୍ତା। ଭାରତ ଏବଂ ବ୍ରିଟେନ ମଧ୍ୟରେ ବହୁ ପ୍ରତୀକ୍ଷିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବ୍ୟାପାର ଚୁକ୍ତି ଆସନ୍ତା ୧୫ ଜୁଲାଇରୁ ଲାଗୁ ହେବାକୁ ଯାଉଛି। ଦୀର୍ଘ ଦିନର ଆଲୋଚନା ପରେ ଶେଷରେ ଦୁଇ ଦେଶ ଏହି ଐତିହାସିକ ଚୁକ୍ତିନାମାରେ ସହମତି ପ୍ରକାଶ କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଏବେ ଆମ ଗ୍ରାହକମାନଙ୍କ ଉପରେ ଦେଖିବାକୁ ମିଳିବ। ସରଳ ଭାଷାରେ କହିଲେ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି ଦୁଇଟି ଦେଶ ମଧ୍ୟରେ ଏକ ବ୍ୟାପାରିକ ବୁଝାମଣା। ଏହା ଅଧୀନରେ ଉଭୟ ଦେଶ ପରସ୍ପରର ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କକୁ ବହୁ ପରିମାଣରେ କମାଇ ଦିଅନ୍ତି କିମ୍ବା ସମ୍ପୂର୍ଣ୍ଣ ଛାଡ଼ କରିଦିଅନ୍ତି। ଏହାଦ୍ୱାରା ବିଦେଶୀ ସାମଗ୍ରୀ ଶସ୍ତା ହୋଇଥାଏ ଏବଂ ବ୍ୟାପାର ମଧ୍ୟ ବୃଦ୍ଧି ପାଇଥାଏ। ଏହି ଚୁକ୍ତି ଲାଗୁ ହେବା ପରେ ବ୍ରିଟେନରୁ ଭାରତ ଆସୁଥିବା ଅନେକ ପ୍ରିମିୟମ ସାମଗ୍ରୀର ଦାମ ହ୍ରାସ ପାଇବ। ତେବେ ଆସନ୍ତୁ ନଜର ପକାଇବା ଏ ସମୟରେ କେଉଁ କେଉଁ ସାମଗ୍ରୀ ଶସ୍ତା ହେବ। ସ୍କଚ୍ ହ୍ୱିସ୍କି। ବର୍ତ୍ତମାନ ଭାରତରେ ସ୍କଚ୍ ହ୍ୱିସ୍କି ଉପରେ ପ୍ରବଳ ଟ୍ୟାକ୍ସ ଲାଗୁଛି, କିନ୍ତୁ ଏବେ ଏହି ଡ୍ୟୁଟିରେ ବଡ଼ କାଟ କରାଯିବ, ଯାହାଫଳରେ ବ୍ରିଟେନର ପ୍ରିମିୟମ ବ୍ରାଣ୍ଡଗୁଡ଼ିକ ଶସ୍ତା ହେବ। ତେବେ ଶେଷ ମୂଲ୍ୟ ରାଜ୍ୟର ଟ୍ୟାକ୍ସ ଉପରେ ନିର୍ଭର କରିବ। ଦାମୀ କାର୍। ବ୍ରିଟେନରୁ ଆମଦାନୀ ହେଉଥିବା ଦାମୀ କାରଗୁଡ଼ିକର ଦାମ କମିବ, ଯାହା ହାଇ ଏଣ୍ଡ କାର୍ ବଜାରରେ ଚାହିଦା ବଢ଼ାଇବ। ବ୍ୟୁଟି ଓ cosmetics। Premium British beauty products ଶସ୍ତାରେ ମିଳିବ। ମେଡିକାଲ ଡିଭାଇସ୍ ଓ ଖାଦ୍ୟ ସାମଗ୍ରୀ। ଉନ୍ନତ ମାନର ଚିକିତ୍ସା ଉପକରଣ, ପ୍ରିମିୟମ ଚକୋଲେଟ୍ ଏବଂ ଫ୍ୟାସନ ଲାଇଫଷ୍ଟାଇଲ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଭାରତକୁ ଏଥିରୁ କ'ଣ ଲାଭ ମିଳିବ? ଏହି ବୁଝାମଣା କେବଳ ଏକପାଖିଆ ନୁହେଁ ତ? ନା, ଏହାଦ୍ୱାରା ଭାରତୀୟ ଏକ୍ସପୋର୍ଟସମାନଙ୍କୁ ଏକ ବଡ଼ ବଜାର ମିଳିବ। ଖାସ୍ କରି ଭାରତର ଟେକ୍ସଟାଇଲ, ରତ୍ନ ଓ ଅଳଙ୍କାର, ଇଞ୍ଜିନିୟରିଂ ଏବଂ କୃଷିଜାତ ଦ୍ରବ୍ୟ ବ୍ରିଟେନ ବଜାରରେ ସହଜରେ ପ୍ରବେଶ କରିପାରିବେ। ଏହାଦ୍ୱାରା ଦେଶରେ ରୋଜଗାର ଏବଂ ବ୍ୟାପାର ଉଭୟ ଶକ୍ତିଶାଳୀ ହେବ। ତେବେ ମନେ ରଖନ୍ତୁ, ୧୫ ଜୁଲାଇରୁ ଚୁକ୍ତି ଲାଗୁ ହେଉଥିଲେ ମଧ୍ୟ ରାତାରାତି ବଜାରରେ ଦାମ କମିବ ନାହିଁ। ଏ ପ୍ରକ୍ରିୟା ଧୀରେ ଧୀରେ ବଜାରରେ ପ୍ରଭାବ ପକାଇବ ଏବଂ ଆସନ୍ତା କିଛି ମାସ ମଧ୍ୟରେ ଗ୍ରାହକମାନେ ଏହାର ପ୍ରକୃତ ଲାଭ ପାଇପାରିବେ। Bureau report, Kanak digital.